ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ହାଇସ୍କୁଲରେ ଖୋଲିବ +2। ଆସନ୍ତା ଶିକ୍ଷାବର୍ଷରୁ ପାଠପଢ଼ା, ଶିକ୍ଷାମନ୍ତ୍ରୀ କଲେ ବଡ଼ ଘୋଷଣା। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ଏକାଦଶ ପାଠପଢ଼ା ଆରମ୍ଭ ହେବ। 2023-24 ଶିକ୍ଷାବର୍ଷରୁ 40ଟି ସ୍କୁଲରେ ଏକାଦଶ ଖୋଲିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହାସହ ମନ୍ତ୍ରୀ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ମନ୍ତ୍ରୀ କହିବା ମୁତାବକ, ଏବେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ସ୍ୱତନ୍ତ୍ର ଶିକ୍ଷକ ଏକାଦଶ ପାଇଁ ନିଯୁକ୍ତ ହେବେ। ଏହାସହ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ମାମଲାରେ ସମୀର ଦୁଃଖ ପ୍ରକାଶ କରିଛନ୍ତି। ମୋ ଜିଲ୍ଲାର ଜିଲ୍ଲା ପରିଷଦଙ୍କ ଦେହାନ୍ତ ପାଇଁ ମୁଁ ମର୍ମାହତ ବୋଲି ସେ କହିଛନ୍ତି। ତେବେ ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ 100ଟି ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଡ୍ରପ୍ ଆଉଟ୍ ରୋକିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଭଳି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଯେଉଁସବୁ ବ୍ଲକରେ ଯୁକ୍ତ 2 କଲେଜ ନାହିଁ, ସେଠାରେ ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ +2 କଲେଜ ନଥିବାରୁ ମାଟ୍ରିକ ପାସ୍ ପରେ ପିଲାଏ ପାଠ ଛାଡ଼ୁଛନ୍ତି। ଏଭଳି ପଦକ୍ଷେପ ପରେ ବିଶେଷ କରି ଝିଅମାନେ ଅଧିକ ଉପକୃତ ହେବେ ବୋଲି ମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଓ ଦୁର୍ଗମ ଅଞ୍ଚଳରେ ବହୁ ଦୂରରେ କଲେଜ ରହିଛି। ତେଣୁ ମାଟ୍ରିକ ପାସ୍ ପରେ ଏତେ ଦୂର ଯାଇ ପିଲାମାନେ ପାଠ ପଢ଼ିବା କଷ୍ଟସାଧ୍ୟ ହେଉଛି, ଯେଉଁଥିପାଇଁ ପିଲାମାନେ ପାଠପଢ଼ା ଛାଡ଼ି ଦେଉଛନ୍ତି। ଛାତ୍ରୀମାନେ ଅଧାରୁ ପାଠପଢ଼ା ଛାଡ଼ି ନିଜକୁ ଘର କାମରେ ନିୟୋଜିତ କରୁଛନ୍ତି। ଏଥିରେ ରୋକ ଲଗାଇବା ପାଇଁ ହାଇସ୍କୁଲକୁ ଅପଗ୍ରେଡେସନ କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏହାଦ୍ୱାରା ଡ୍ରପ୍ ଆଉଟ୍ କମିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 2, ଆସନ୍ତାକାଲି ପ୍ରବଳ ବର୍ଷିବ, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆଜିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ଆସନ୍ତାକାଲି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି ଓ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ସହ ଘଡ଼ଘଡ଼ି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତକାଲି ବିଜୁଳି ଘଡ଼ଘଡ଼ି ସହ ବର୍ଷାରେ ବୁଡ଼ିଥିଲା ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ସ୍ଥାନରେ ଉପୁଜିଥିଲା ଜଳବନ୍ଦୀ ସମସ୍ୟା। ରାସ୍ତାଘାଟରେ ଯାତାୟାତ ଠପ୍ ହୋଇଯାଇଥିଲା। କୋରାପୁଟରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ପ୍ରବଳ ଜୋରରେ ପବନ ମଧ୍ୟ ବହୁଛି। ଫଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। Number 3, high security number plate ନେଇ ନୂଆ ନିୟମ। ଧାର୍ଯ୍ୟ ସମୟ ମଧ୍ୟରେ ବୁକିଂ କରିଥିଲେ ହେବ ନାହିଁ ଜରିମାନା। ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ନୂଆ ନିୟମ ଘୋଷଣା କରାଯାଇଛି। ତାହା ଅନୁଯାୟୀ ଧାର୍ଯ୍ୟ ତାରିଖ ସୁଦ୍ଧା ବୁକିଂ କରିଥିଲେ କୌଣସି ଜରିମାନା ହେବ ନାହିଁ। ନମ୍ବର ପ୍ଲେଟ୍ ଚେକିଂ ସମୟରେ ଅନଲାଇନ୍ ବୁକିଂ ସ୍ଲିପ୍ ଦେଖାଇଲେ ଜରିମାନାରୁ ବର୍ତ୍ତି ପାରିବେ ଗାଡ଼ି ଚାଳକ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏହି ଘୋଷଣା କରିଛନ୍ତି। ମାତ୍ର ବୁକିଂ କରିନଥିଲେ ଚେକିଂ ସମୟରେ ଧରାପଡ଼ିଲେ ଜରିମାନା ଗଣିବାକୁ ପଡ଼ିବ। ଆଉ ଯଦି ଏଥିରୁ ବର୍ତ୍ତିବାକୁ ଚାହୁଁଥାନ୍ତି, ତେବେ ଚେକିଂ ସମୟରେ ବୁକିଂର ସ୍ଲିପ୍ ଦେଖାଇବାକୁ ପଡ଼ିବ। ଯେହେତୁ ଡେଡଲାଇନ୍ ସରି ଆସୁଛି, ତେଣୁ ହଜାର ହଜାର ସଂଖ୍ୟାରେ ଲୋକେ ଅନଲାଇନରେ ସ୍ଲଟ୍ ବୁକିଂ କରୁଛନ୍ତି, ଯାହାଫଳରେ ଧାର୍ଯ୍ୟ ସମୟରେ ଲୋକଙ୍କୁ ସ୍ଲଟ୍ ମିଳୁନାହିଁ। ତେଣୁ ଲୋକେ ଚେକିଂକୁ ନେଇ ଆଶଙ୍କାରେ ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ନମ୍ବର 4, ମୁଖ୍ୟମନ୍ତ୍ରୀ ଆସନ ପାଇଁ ଟଣାଓଟରା, ଗେହଲଟ ଓ ପାଇଲଟ ଇସ୍ତଫା ଦେଲେଣି 90ରୁ ଅଧିକ ବିଧାୟକ, ପର୍ଯ୍ୟବେକ୍ଷକଙ୍କ ଆଗରେ ରଖିଲେ ସର୍ତ୍ତ। କଂଗ୍ରେସ ସଭାପତି ନିର୍ବାଚନ ପୂର୍ବରୁ ରାଜସ୍ଥାନରେ ଝଡ଼ ଉଠିଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ରାଜସ୍ଥାନରେ ଦେଖାଦେଇଛି ରାଜନୈତିକ ସଙ୍କଟ। ରାଜସ୍ଥାନ ବିଧାନସଭାରେ କଂଗ୍ରେସର 107 ବିଧାୟକଙ୍କ ମଧ୍ୟରୁ 90ରୁ ଅଧିକ ବିଧାୟକ ଅଶୋକ ଗେହଲଟ କିମ୍ବା ତାଙ୍କ ବିଶ୍ୱସ୍ତଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦିଗରେ ଇସ୍ତଫା ଦେଇଛନ୍ତି। ବିଧାୟକମାନେ ରବିବାର ବିଳମ୍ବିତ ରାତିରେ ବାଚସ୍ପତିଙ୍କୁ ଭେଟି ଇସ୍ତଫା ପତ୍ର ବି ଦେଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଦିଲ୍ଲୀରୁ ଯାଇଥିବା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅଜୟ ମାକନ ଓ ମଲ୍ଲିକାଅର୍ଜୁନ ଖଡ଼ଗେ ୱାନ୍ ଟୁ ୱାନ୍ ଆଲୋଚନା କରିବା ପାଇଁ ବିଧାୟକମାନଙ୍କୁ ଡାକିଥିଲେ ବି ସେମାନେ ସିଧାସଳଖ ମନା କରିଦେଇଥିଲେ। ପ୍ରତିନିଧି ହିସାବରେ ଦଳର ତିନି ବରିଷ୍ଠ ନେତା ଆଲୋଚନା କରିବାକୁ ଯାଇଥିଲେ। ଆଉ ସେମାନେ ପର୍ଯ୍ୟବେକ୍ଷକଙ୍କ ଆଗରେ ସର୍ତ୍ତ ରଖିଥିଲେ। ରଖିଥିବା ସର୍ତ୍ତଗୁଡ଼ିକ ହେଉଛି, କଂଗ୍ରେସ ସଭାପତି ହେବା ପରେ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ ଚୟନ କ୍ଷମତା ଦେବା ନେଇ ସଂକଳ୍ପ ପାରିତ। ଗେହଲଟଙ୍କ ପ୍ରତି ବିଶ୍ୱସ୍ତ ଥିବା 102 ବିଧାୟକଙ୍କ ମଧ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ ହେବେ। 2020ରେ ବିଦ୍ରୋହ କରିଥିବା ସଚିନ ପାଇଲଟ ଏବଂ ତାଙ୍କ ଗୋଷ୍ଠୀରୁ କେହି ମୁଖ୍ୟମନ୍ତ୍ରୀ ହେବେ ନାହିଁ। ୱାନ୍ ଟୁ ୱାନ୍ କଥାବାର୍ତ୍ତା ବଦଳରେ ଗୋଷ୍ଠୀରେ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା କରିବେ। ରାଜସ୍ଥାନ କଂଗ୍ରେସରେ ଉଠିଥିବା ଝଡ଼ ପାଇଁ ଅଶୋକ ଗେହଲଟଙ୍କ ଭୂମିକା ସମ୍ପୂର୍ଣ୍ଣ ସନ୍ଦେହ ଘେରକୁ ଚାଲିଆସିଛି। ଅଶୋକ ଗେହଲଟ ହିଁ ଏହି ନାଟକର ସୂତ୍ରଧର ବୋଲି ଚର୍ଚ୍ଚା ହେଉଛି। ନମ୍ବର 5, ଭୁବନେଶ୍ୱର କଟକରେ ଗଡ଼ିବ metro train. Metro rail system ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ଚିଠି। ରାଜଧାନୀ ଭୁବନେଶ୍ୱରରେ ଗଡ଼ିପାରେ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର କଟକରେ ମେଟ୍ରୋ ରେଳ ସିଷ୍ଟମ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିନ୍ ସିଟିରେ ଜନସଂଖ୍ୟା ବଢ଼ୁଥିବାରୁ ମେଟ୍ରୋର ଆବଶ୍ୟକତା ରହିଥିବା ଚିଠିରେ ଦର୍ଶାଇଛନ୍ତି ଅପରାଜିତା। ମେଟ୍ରୋ ରେଲ୍ ପଲିସି 2017 ଅନୁସାରେ ଟ୍ୱିନ୍ ସିଟିରେ ସୁବିଧାର ଆବଶ୍ୟକତା ରହିଛି। ତେଣୁ ରାଜ୍ୟ ସରକାର ଡିପିଆର୍ ପ୍ରସ୍ତୁତ କରି ଏମ୍ଓଏଚ୍ୟୁକୁ ତୁରନ୍ତ ପଠାନ୍ତୁ ବୋଲି ସାଂସଦ କହିଛନ୍ତି। ତାହା ସହ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏନେଇ ନିଜେ ଏମ୍ଓଏଚ୍ୟୁକୁ ଚିଠି ଲେଖି ଅନୁରୋଧ କରିଥିବା କହିଛନ୍ତି। ସେ ଆହୁରି କହିଛନ୍ତି କି ଅନ୍ୟ ରାଜ୍ୟଗୁଡ଼ିକରେ ମେଟ୍ରୋ ଟ୍ରେନ୍ର ବ୍ୟବସ୍ଥା ହୋଇଛି, ତେଣୁ ଭୁବନେଶ୍ୱରରେ ଏହି ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି। ନମ୍ବର 6, ନକଲି ମେଡିସିନ ମାମଲା, ପୋଲିସକୁ ବଡ଼ ସଫଳତା। ବିହାରରୁ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। କଟକ ନକଲି ଔଷଧ ମାମଲାରେ ବିହାରରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା ପୋଲିସ। 3 ଦିନିଆ ଟ୍ରାଞ୍ଜିଟିଂ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ଓଡ଼ିଶାକୁ ଆସୁଥିବା ନକଲି ମେଡିସିନ ଘଟଣାରେ ଏମାନଙ୍କ ସମ୍ପୃକ୍ତି ରହିଥିବା କଟକ ଡିସିପି ସୂଚନା ଦେଇଛନ୍ତି। ନକଲି ମେଡିସିନ ଘଟଣାର ତଦନ୍ତ ପାଇଁ ବିହାର ଯାଇଥିବା ପୋଲିସ ଟିମ୍କୁ ସଫଳତା ମିଳିଥିଲା। ନକଲି ଔଷଧ ଯୋଗାଇ ଦେଉଥିବା ଦୁଇ ବ୍ୟବସାୟୀଙ୍କୁ ଶନିବାର ଗିରଫ କରିଥିଲା କମିଶନରେଟ୍ ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଆଲୋକ ମିଶ୍ର ଓ ହରିଶ କୁମାର। ଏମାନେ ବାଲାଜୀ ଏଜେନ୍ସି ଓ ବାଲାଜୀ ଡ୍ରଗ୍ସ ପଏଣ୍ଟ ନାଁରେ ଚଳାଉଥିଲେ ଦୁଇଟି ସଂସ୍ଥା। 420 ଓ 336 ଦଫାରେ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କର ଲାଇସେନ୍ସ ଓ ବିଲ୍ ମଧ୍ୟ ନକଲି ବୋଲି ସୂଚନା ଦେଇଛନ୍ତି ଡିସିପି। ନମ୍ବର 7, ଆଜି ଉଲ୍କାପିଣ୍ଡ ସହ ଧକ୍କା ହେବ ନାସାର ସ୍ପେସ୍ କ୍ରାଫ୍ଟ। ଏବେ ଆଉ ପୃଥିବୀ ସହ ଆଷ୍ଟ୍ରଏଡ୍ ବା ଉଲ୍କାପିଣ୍ଡ ଧକ୍କା ଭୟ ରହିବନି। ଅନେକ ସମୟରେ ଭୟ ଥାଏ ଯେ ଉଲ୍କାପିଣ୍ଡ ପୃଥିବୀ ସହ ମାଡ଼ ହେବାର। ଏବେ ଭୟ ଦୂର ହୋଇଯିବ। ନାସା ଏପରି ଏକ ମିଶନ କରୁଛି, ଯାହା ଉଲ୍କାପିଣ୍ଡର ଗତି ପରିବର୍ତ୍ତନ କରିଦେବ। ପୃଥିବୀ ସହ ମାଡ଼ ହୋଇ କ୍ଷତି ପହଞ୍ଚାଇବାର ଭୟ ଆଉ ଘାରିବନି। ପୃଥିବୀ ଆଡ଼କୁ ଆସିବା କ୍ଷଣି ଗତି ବଦଳିଯିବ ବା ଅଟକାଇ ଦିଆଯିବ। ଆଜି ସକାଳେ ନାସା ନିଜର ଡାର୍ଟ ମିଶନ ଜରିଆରେ ବଡ଼ ପରୀକ୍ଷା କରିବାକୁ ଯାଉଛି। ଯଦି ଏହି ପରୀକ୍ଷା ସଫଳ ହୁଏ, ତେବେ ପୃଥିବୀ ପାଇଁ ବଡ଼ ଫଳପ୍ରଦ ସାବ୍ୟସ୍ତ ହେବ। ନାସା ନିଜର ଡାର୍ଟ ମିଶନ ଜରିଆରେ ଡିଡିମୋସ୍ ଏବଂ ତାର ଚନ୍ଦ୍ର ଭଳି ପଥର ଡାଇମଫର୍ସ ଉପରେ ଆକ୍ରମଣ କରିବ। ଡାର୍ଟ ମିଶନ ଅର୍ଥାତ୍ ଡବଲ ଆଷ୍ଟରଏଡ୍ ରିଡାଇରେକ୍ସନ ଟେଷ୍ଟ ଉଦ୍ଦେଶ୍ୟ ହେଉଛି ସ୍ପେସ୍ କ୍ରାଫ୍ଟକୁ ଉଲ୍କାପିଣ୍ଡ ସହ ମାଡ଼ କରି ତାର ଦିଗ ବଦଳାଇବା। ଯଦି ନାସାର ଏହି ମିଶନ ସଫଳ ହୁଏ, ତେବେ ଭବିଷ୍ୟତରେ ପୃଥିବୀ ଆଭିମୁଖ୍ୟ ଆସୁଥିବା ଭୟଙ୍କର ଉଲ୍କାପିଣ୍ଡ ଅର୍ଥାତ୍ କ୍ଷୁଦ୍ର ଗ୍ରହଗୁଡ଼ିକୁ ରୋକାଯାଇପାରିବ ବା ସେମାନଙ୍କର ଗତିପଥ ବଦଳାଯାଇପାରିବ। ନମ୍ବର 8, 28ରେ ବାଙ୍ଗାଲୁରୁରେ ଓଡିଶା ଇନଭେଷ୍ଟରସ୍ ମିଟ୍, ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଗାମୀ 28 ତାରିଖରେ ବାଙ୍ଗାଲୁରୁରେ ଓଡିଶା ଇନଭେଷ୍ଟରସ୍ ମିଟ୍ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପ ମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯୋଗଦେବେ। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଏହି ସୂଚନା ଦେଇଛନ୍ତି। ଶିଳ୍ପମନ୍ତ୍ରୀ କହିଛନ୍ତି, ମୁମ୍ବାଇ ଭଳି ବାଙ୍ଗାଲୁରୁରେ ବି ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଭେଟିବା କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଓଡିଶା ଇନଭେଷ୍ଟର୍ସ ମିଟ୍ ହେବ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ନିମନ୍ତ୍ରଣ ଦିଆଯିବ। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ମେକ୍ ଇନ୍ ଓଡିଶା କନକ୍ଲେଭର ତୃତୀୟ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଛି। ନମ୍ବର 9, ଆଣବିକ ଅସ୍ତ୍ର ପ୍ରୟୋଗ କଲେ ରୁଷ ଭୟାବହ ପରିଣାମ ଭୋଗିବ, ଆମେରିକା। ୟୁକ୍ରେନ୍ ଯୁଦ୍ଧରେ ରୁଷ କୌଣସି ଆଣବିକ ଅସ୍ତ୍ର ପ୍ରୟୋଗ କଲେ ଆମେରିକା ନିର୍ଣ୍ଣାୟକ ମୁକାବିଲା କରିବ ଓ ମସ୍କୋ ଭୟାବହ ପରିଣାମ ଭୋଗିବ ବୋଲି ରବିବାର ଦିନ ଆମେରିକାର ଜାତୀୟ ନିରାପତ୍ତା ଉପଦେଷ୍ଟା ଜେକ୍ ସୁଲିଭାନ କହିଛନ୍ତି। ଗତ ବୁଧବାର ଦିନ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ମୋବିଲାଇଜେସନ ଘୋଷଣା କରିବା ଅବସରରେ ଆମେରିକା ପ୍ରତି ଦେଇଥିବା ପରୋକ୍ଷ ଚେତାବନୀର ପ୍ରତିଉତ୍ତର ଭାବେ ସଲିଭାନ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ପୁଟିନ କହିଥିଲେ ଯେ ତାଙ୍କ ପାଖରେ ମଧ୍ୟ ଅନେକ ମାରାତ୍ମକ ଅସ୍ତ୍ରଶସ୍ତ୍ର ରହିଛି। ଏନ୍ବିସିର ମିଟ୍ ଦି ପ୍ରେସ୍ କାର୍ଯ୍ୟକ୍ରମରେ ଜେକ୍ ସୁଲିଭାନ କହିଛନ୍ତି, ରୁଷ ସୀମା ଲଙ୍ଘନ କଲେ ପ୍ରଳୟଙ୍କର ପରିଣାମ ଭୋଗିବ। ଯୁକ୍ତରାଷ୍ଟ୍ର ଆମେରିକା ଚରମ ନିଷ୍ପତ୍ତି ନେବ। ଆମେରିକା କେଉଁ ପ୍ରକାରର ମୁକାବିଲା କରିବ ସେ ବିଷୟରେ ସୁଲିଭାନ ମନ୍ତବ୍ୟ ନ ଦେଇ କହିଛନ୍ତି ଯେ ଏହାର ଅର୍ଥ ବିଷୟରେ ବ୍ୟକ୍ତିଗତ ଭାବେ ମସ୍କୋକୁ ସବିସ୍ତାର ବୁଝାଇ ଦିଆଯାଇଛି। ନମ୍ବର 10, ଅକ୍ଟୋବର 7ରୁ ଆରମ୍ଭ ହେବ Indian super league. Indian super ଲିଗ୍ର ନବମ ସଂସ୍କରଣ ଦକ୍ଷିଣ ଭାରତୀୟ ପାୱାର ହାଉସ୍ କେରଳ ବ୍ଲାଷ୍ଟର୍ସ ଏଫ୍ସି ପୂର୍ବ ବଙ୍ଗର ରେଡ୍ ଏବଂ ଗୋଲ୍ଡ ବ୍ରିଗେଡିୟର୍ସ ସହିତ ମୁକାବିଲା କରିବ। ଅକ୍ଟୋବର 7ରେ କୋଚିରେ ଥିବା ନେହେରୁ ଷ୍ଟାଡିୟମରେ ଖେଳାଯିବ। ଅଧିକାଂଶ ଲିଗ୍ ସିଲ୍ଡ ବିଜେତା ୱାନ୍ କେବଳ 2019ରେ ଆଇଏଲ୍ଏ ସିଲ୍ଡ ଗଠନ ହେବା ସହିତ ଲିଗ୍ ପ୍ରତ୍ୟେକ ଋତୁରେ ଏହାକୁ ଏକ ନୂତନ ଚେହେରା ଦେଖିଲା। FC Goa Mumbai city FC, Jamshedpur ଏଫ୍ସି ପଏଣ୍ଟ ଗୋଟିଏ ସିଜନରେ ଅଧିକାଂଶ ପଏଣ୍ଟ 43 ପୁରୁଷମାନଙ୍କ ମଧ୍ୟରେ ଷ୍ଟିଲ୍ ପ୍ରାଧାନ୍ୟ ବିସ୍ତାର କରିଥିଲା। ଗତ ଋତୁରେ ଖେଳର ମୁଖ୍ୟ ଏବଂ ଦ୍ୱିତୀୟ ସ୍ଥାନିତ ହାଇଦ୍ରାବାଦ ଏଫ୍ସି ଉପରେ 5 ପଏଣ୍ଟ ବଫର ସହିତ ସିଲ୍ଡ ଦାବି କରିଥିଲା।